ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ଦ୍ୱାରା ମା ସରସ୍ୱତୀଙ୍କ ଭସାଣୀ ଯାତ୍ରା ପାଳିତ ହୋଇଯାଇଛି। ଚଳିତ ବର୍ଷ ଦୀର୍ଘ 10 ବର୍ଷରେ ପଦାର୍ପଣ କରିଛି ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟ। ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟ ଉତ୍ସବ 2023 ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। ଭସାଣୀ ଯାତ୍ରା ମଧ୍ୟ ନୂତନ ଢଙ୍ଗରେ କରାଯାଇଛି। ଚଳିତ ବର୍ଷର ଭସାଣୀ ଯାତ୍ରା ବ୍ରଦର୍ସ ପୂଜା କମିଟିର ସଭାପତି ବିକ୍ରମ କେଶରୀ ରାଉତରାୟ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଅନୁମତି ଅନୁସାରେ ଗ୍ରାମରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କ ଭସାଣୀ ଯାତ୍ରା ଆୟୋଜନ କରାଯାଇଥିଲା। ଏବଂ ଆଜିକାଲି ଯେଭଳି ଭାବରେ ଡିଜେ ସାଉଣ୍ଡ ମାଧ୍ୟମରେ ଶବ୍ଦର ବ୍ୟବହାରରେ ପରିବେଶ ପ୍ରଦୂଷିତ ହେଉଛି, ସ୍ୱଳ୍ପ ଶବ୍ଦ ଏବଂ ଘଣ୍ଟ ଘଣ୍ଟା ଓ ଶଙ୍ଖ ବାଜାରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ମାଙ୍କ ମଣ୍ଡପ ପାଖରୁ ପ୍ରସେସନ ବାହାରି ଗ୍ରାମ ପରିକ୍ରମା ପରେ ମାଙ୍କୁ ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ଜଗନ୍ନାଥ ସିଂ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରି ବିଦାୟ ଦେଇଥିଲେ ଏବଂ ଆର ବର୍ଷକୁ ମାଙ୍କ ଅପେକ୍ଷାରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ରହିଲେ ଏବଂ ଗ୍ରାମର ସମସ୍ତ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। କମିଟିର ସମସ୍ତ ମେମ୍ବର ବାବୁଲି ଖଟୁଆ, ପ୍ରଭାସ ସୁତାର, ମନୋଜ ପ୍ରଧାନ, କପିଳା ପ୍ରଧାନ, ରାକେଶ ସୁତାର, ଚିଣ୍ଟୁ ପରିଡ଼ା, କାହ୍ନୁ ସ୍ୱାଇଁ, ସନାତନ ନାୟକ, କଙ୍କରଦିଆ ଗ୍ରାମର ସମସ୍ତ ଭାଇମାନଙ୍କ ସହଯୋଗରେ ମାଙ୍କ ଭସାଣୀ ଯାତ୍ରା ମହା ଆଡମ୍ବରରେ ସମ୍ପନ୍ନ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।